ତ ସାଙ୍ଗମାନେ, ଐତିହାସିକ ରନ୍ ଚେସ୍ କରିନେଲା ଏଲ୍ଏସ୍ଜି। ତ ଲକ୍ଷ୍ନୌ ସୁପର ଜାୟାଣ୍ଟ ଶେଷ ବଲ୍ରେ ଜିତିଲା ମ୍ୟାଚ୍। ତ କେଏଲ୍ ରାହୁଲ ସେନା ଗର୍ଜିଲେ। ତ ଫିକା ପଡ଼ିଗଲା ଆର୍ସିବିର 213 ରନ୍ର ବିଶାଳକାୟ ଲକ୍ଷ୍ୟ। ତ ଫିକା ପଡ଼ିଲା ବିରାଟ କୋହଲି, ଗ୍ଲେନ୍ ମ୍ୟାକ୍ସୱେଲ୍ ଆଉ ଫାଫ୍ ଡୁପ୍ଲେସିର ଅର୍ଦ୍ଧଶତକ। ତ ଫିକା ପଡ଼ିଗଲା ମହମ୍ମଦ ସିରାଜର ବେଷ୍ଟ ବୋଲିଂ ପରଫର୍ମାନ୍ସ। ତ 4 ଓଭରରେ 3 ୱିକେଟ୍ ନେଇଥିଲେ ମାତ୍ର 22 ରନ୍ ଦେଇ, କାରଣ ଏଲ୍ଏସ୍ଜି ଶେଷ ବଲ୍ରେ ମ୍ୟାଚ୍ଟି ଜିତି ନେଇ ଆର୍ସିବିକୁ ନିରାଶ କରିଦେଲା। ତ ପ୍ରଥମତଃ ଆର୍ସିବି ବ୍ୟାଟିଂ କରି ବିଶାଳକାୟ 212 ରନ୍ ସେଟ୍ କରିଥିଲା 2 ୱିକେଟ୍ ହରାଇ 20 ଓଭରରେ। ତ ବିରାଟ କୋହଲି 61 ରନ୍, ଫାଫ୍ ଡୁପ୍ଲେସି 79 ରନ୍ ଆଉ ଗ୍ଲେନ୍ ମ୍ୟାକ୍ସୱେଲ୍ 59 ରନ୍। ତ ସବୁ ବୋଲର୍ସକୁ କୁଟିଥିଲେ ଏଇ ତିନି ଜଣ ଏଲ୍ଏସ୍ଜିର। ତ ମ୍ୟାଚ୍ଟି ଯେହେତୁ ଆର୍ସିବିର ହୋମ୍ ଗ୍ରାଉଣ୍ଡରେ ହେଉଥିଲା, ତ ଚିନ୍ନାସ୍ୱାମୀ ଫ୍ୟାନ୍ସ ମାନେ ପୁରା ଖୁସି ହୋଇଯାଇଥିଲେ ଆର୍ସିବି ପାଇଁ। ତ ଆର୍ସିବିକୁ ସପୋର୍ଟ କରୁଥିଲେ ପୁରା ଧୁଆନ୍ଧାର। ତ ଟାର୍ଗେଟ୍ ପିଛା କରିବାକୁ ଆସିଥିଲା ଏଲ୍ଏସ୍ଜି। ତ ପ୍ରଥମ ତିନି ୱିକେଟ୍ ଏଲ୍ଏସ୍ଜିର ଜଲ୍ଦି ଖସିଗଲା। ତ ସେଇ ଭିତରେ ତାଙ୍କର ବେଷ୍ଟ ହିଟର କାଇଲ ମାୟର୍ସ ବି ଆଉଟ୍ ହୋଇଗଲେ। ଏଲ୍ଏସ୍ଜିର 6 ଓଭରରେ 3 ୱିକେଟ୍ ହରାଇ ସ୍କୋର ଥିଲା 30। ତ ଆଶା ନଥିଲା ଏଲ୍ଏସ୍ଜି ଜିତିବ ବୋଲି। ତ ମାର୍କସ୍ ଷ୍ଟୋଇନିସ୍ 30 ବଲ୍ରେ 65 ରନ୍ କୁଟିଲେ, କିନ୍ତୁ କରନ୍ ତାଙ୍କୁ ବି ଆଉଟ୍ କରିନେଲେ। ତ ତାପରେ ନିକୋଲସ୍ ପୁରାନ ଆସିଥିଲେ ବ୍ୟାଟିଂ କରିବା ପାଇଁ। ତ ସେଇ ଭିତରେ ମହମ୍ମଦ ସିରାଜ କେଏଲ୍ ରାହୁଲକୁ ବି ଆଉଟ୍ କରିଦେଲେ। ତାପରେ 52 ବଲ୍ରେ 108 ରନ୍ ଦରକାର ଥିଲା ଏଲ୍ଏସ୍ଜିକୁ। ତ ଏଲ୍ଏସ୍ଜିର 5 ୱିକେଟ୍ ଖସି ଯାଇଥିଲା। ତ ନିକୋଲସ୍ ପୁରାନ ଆଉ ଆୟୁଷ ବାଡୋନି ବ୍ୟାଟିଂ କରୁଥିଲେ। ତ ଏଇ ବର୍ଷ ଆଇପିଏଲ୍ର ଫାଷ୍ଟେଷ୍ଟ 50 ତାପରେ କୁଟିଦେଲେ ନିକୋଲସ୍ ପୁରାନ। ତ 15 ବଲ୍ରେ 50 ରନ୍ କୁଟିଲେ ନିକୋଲସ୍ ପୁରାନ ଆଉ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲେ। ତ 19 ବଲ୍ରେ 62 ରନ୍ କୁଟି 7 ଛକା ଓ 4 ଚୌକା ସହ ତ 326 ଷ୍ଟ୍ରାଇକ୍ ରେଟ୍। କିନ୍ତୁ ମହମ୍ମଦ ସିରାଜ ନିକୋଲସ୍ ପୁରାନକୁ ବି ଆଉଟ୍ କରିଦେଲେ। ତ ତାପରେ ଆଶା ଥିଲା ଆୟୁଷ ବାଡୋନି ଉପରେ, ଯିଏକି ଇମ୍ପାକ୍ଟ ପ୍ଲେୟାର ଥିଲେ। ତ ସେ ଗୋଟେ ଚାର କୁଟିଲେ, ତାପରେ ହଠାତ୍ କି ହିଟ୍ ୱିକେଟ୍ ହେଇଗଲେ ଗୋଟେ ଛକା ପିଟିବାରେ। ତ ଦେଖୁ ଦେଖୁ ଶେଷ ଓଭରକୁ ମ୍ୟାଚ୍ ପହଞ୍ଚି ଯାଇଥିଲା। ତାପରେ 2 ବଲ୍ରେ 1 ରନ୍ ଦରକାର ଥିଲା, ୱିକେଟ୍ ଥିଲା ଶେଷ ୱିକେଟ୍। ତ ହର୍ଷଲ ପଟେଲ ତାପରେ ଶେଷ ୱିକେଟ୍କୁ ମାଙ୍କାଡ଼ିଂ କରି ଆଉଟ୍ କରିବାକୁ ଚେଷ୍ଟା କରିଲେ, କିନ୍ତୁ ବେଳା ଏତେ ଖରାପ ଆର୍ସିବିର କି ସେ ବୋଲିଂ କରୁ କରୁ ଏତେ ଫ୍ଲୋରେ ପଳାଇଲେ କି ବେଲ୍ ଉପରେ ହିଁ ବଜେଇ ପାରିଲେ ନାହିଁ ଆଉ ଫ୍ଲୋରେ କ୍ରିଜ୍ ଆଗକୁ ବଢ଼ିଗଲେ। ତାପରେ ଯେତେବେଳେ ପଛକୁ ବୁଲିକି ଷ୍ଟମ୍ପସ୍ ଆଡ଼କୁ ମାରିଲେ, ତ ଅମ୍ପାୟାର କହିଲା, ଏମିତି ହୁଏନି, ଯଦି ମାଙ୍କାଡ଼ିଂ କରିବାର ଥିବ ତାହେଲେ କ୍ରିଜ୍ ଭିତରେ ରହିକି କର। ତ ତାପରେ ସେ ନିରାଶ ହୋଇକି ଲାଷ୍ଟ ବଲ୍ ଫିଙ୍ଗିବାକୁ ଆସିଲେ। ତ ଲାଷ୍ଟ ବଲ୍ ବ୍ୟାଟ୍ସମ୍ୟାନ୍ ମିସ୍ କରିଦେଲା ଆଉ ଦିନେଶ କାର୍ତ୍ତିକ କିନ୍ତୁ କଲେକ୍ଟ କରିପାରିଲେ ନାହିଁ ବଲ୍। ତ କିପର ମିସ୍ କରିଦେଲା ବଲ୍। ତ ଯେହେତୁ ବ୍ୟାଟ୍ସମ୍ୟାନ୍ ମାନେ ରନ୍ ନେଇଗଲେ ଆଉ ଜିତିଗଲା ଏଲ୍ଏସ୍ଜି ଐତିହାସିକ ରନ୍ ଚେସ୍ରେ। ତ ଦର୍ଶକ ବନ୍ଧୁମାନେ, ଯାହା ହେଲା ତ ହେଲା, ଏଲ୍ଏସ୍ଜି ମ୍ୟାଚ୍ ଜିତିନେଲା। ତ କ'ଣ ଲାଗୁଛି, ଆର୍ସିବି ଆଉ ଥରେ କମ୍ବ୍ୟାକ୍ କରିପାରିବ କି ନାହିଁ ଆଇପିଏଲ୍ରେ, ନା ଏମିତି ହିଁ ହାରୁଥିବ? ଆଉ କ'ଣ ଲାଗୁଛି ଆପଣମାନଙ୍କୁ, ଏଲ୍ଏସ୍ଜି ପହଞ୍ଚିଯିବ କି ଫାଇନାଲ୍, ନା ନେଇଯିବ ଆଇପିଏଲ୍ ଟ୍ରଫି ବି? ତ ହେବ ଯଦି ନିଜ ପ୍ରତିକ୍ରିୟା ଆପଣମାନେ କମେଣ୍ଟ ସେକ୍ସନରେ ଦେଇଦେବେ। ଆଉ ଏମିତି ଅପଡେଟ୍ସ ପାଇଁ ଆମର ଚ୍ୟାନେଲ୍ କ୍ରିକେଟ୍ ନିତିନକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିଦେବେ। ଧନ୍ୟବାଦ।